ନ୍ୟାସନାଲ ଟାଇକୋଣ୍ଡ ପ୍ରତିଯୋଗିତାରେ ଚମ୍ପିଅନ ହେଲେ ଓଡିଆ ଝିଅ ମାମୁନୀ। ପଶ୍ଚିମବଙ୍ଗ ଆସାମସୋଲ ସହରର ରିଣ୍ଡୋ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ଓଡିଶାର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ମାମୁନୀ ଚୌହାନ ଚମ୍ପିଆନ ହେବାର ଗୌରବ ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତାରେ ଦେଶର ୨୫ଟି ରାଜ୍ୟରୁ ୮୦୦ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ମାମୁନୀ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପଙ୍କରୁ ପଦ୍ମ ଫୁଟିଲା ପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାର୍ଣ୍ଣିଖୁଣ୍ଟି ଗ୍ରାମର ଝାଟିମାଟି ଘରେ ବସବାସ କରୁଥିବା ୮ ବର୍ଷିଆ ମାମୁନୀ ଚୌହାନ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ବାପାଙ୍କ ଉଦ୍ୟମ ତଥା ତାଙ୍କ ଅକ୍ଳାନ୍ତ ପରିଶ୍ରମ ଆଣିଦେଇଛି ତାଙ୍କୁ ଏଭଳି ସଫଳତା। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଫ୍ୟାକ୍ଟ୍ରି ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ମାମୁନୀ ୪ ବର୍ଷରୁ ହିଁ ନିଜ ବାପା ବା ଗୁରୁ ଦେବାନନ୍ଦଙ୍କ ଠାରୁ ପ୍ରଶିକ୍ଷଣ ପାଇ ପୂର୍ବରୁ ତିନିଥର ଷ୍ଟେଟ୍ ଲେବୁଲ ଟାଇକୋଣ୍ଡୋ ଚମ୍ପିଆନ ହୋଇସାରିବା ପରେ ଗତବର୍ଷ କଲିକତା ଗିରିଶ ଷ୍ଟାଡିୟମରେ ହୋଇଥିବା ନ୍ୟାସନାଲ ଲେବୁଲ ଚାମ୍ପିଆନସିପ୍ରେ ଗୋଲ୍ଡ ମେଡାଲ ହାତେଇଥିଲେ। ପୂର୍ବ ପରି ଏବର୍ଷ ମଧ୍ୟ ସେ ନ୍ୟାସନାଲ ଟାଇକୋଣ୍ଡୋ ଚାମ୍ପିଆନସିପ୍ରେ ଭାଗ ନେଇଥିଲେ, ଯାହା ପଶ୍ଚିମବଙ୍ଗର ଆସାମସୋଲ ସହରର ରିଣ୍ଡୋ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ୨୫ଟି ରାଜ୍ୟରୁ ୮୦୦ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସର୍ବମୋଟ ତିନୋଟି ଇଭେଣ୍ଟ ଯଥା କିକ୍ରେ ଗୋଲ୍ଡ ମେଡାଲ, ଟାଇଗ୍ରେ ଗୋଲ୍ଡ ମେଡାଲ ଓ ଫାଇଟ୍ରେ ସିଲଭର ମେଡାଲ ପାଇ ଚମ୍ପିଆନ ହେବା ସହ Best Student of the Year ହୋଇଛନ୍ତି ମାମୁନି। କିନ୍ତୁ ଦୁଃଖର ବିଷୟ, ମେଡାଲ ପାଇବାର ବହୁତ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ପଦାଧିକାରୀ, ବୁଦ୍ଧିଜୀବୀ କିମ୍ବା ରାଜନେତାଙ୍କ ଦେଖା ନାହିଁ। ତେବେ ଆମେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସେ ମାମୁନିଙ୍କୁ ଦେଖା କରିବା ପାଇଁ କଥା ଦେଇଛନ୍ତି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମଟିଭି।